ବିରୋଧରେ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଚାଇନାର 64ରୁ ଉର୍ଦ୍ଧ୍ୱ ଆପ୍କୁ ଭାରତ ବ୍ୟାନ୍ କରିଛି। ଏଥିସହ ଚାଇନା କମ୍ପାନୀକୁ ଦିଆଯାଇଥିବା ବହୁ ଠିକାକୁ ମଧ୍ୟ ରଦ୍ଦ କରିଛି ଭାରତ। ଏବେ ଚାଇନା ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଇନା ସହ ସମ୍ପର୍କରେ ଥିବା ଦେଶରେ ଶିକ୍ଷା ସଂସ୍ଥାଗୁଡ଼ିକ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ମୋଦି ଯୋଜନା କରିଛନ୍ତି। ଦେଶର ଉଚ୍ଚ ଶିକ୍ଷା କ୍ଷେତ୍ରରେ କନଫୁସିୟସ୍ ସଂସ୍ଥାନର ପ୍ରଭାବ କମ୍ କରାଯିବାକୁ ଯୋଜନା କରୁଛନ୍ତି ସରକାର। ସୁରକ୍ଷା ଏଜେନ୍ସିର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ 7 କଲେଜ ଏବଂ ବିଶ୍ୱବିଦ୍ୟାଳୟର ସମୀକ୍ଷା କରାଯିବ ବୋଲି କୁହାଯାଉଛି। ଏଥିରେ ଆଇଆଇଟି, ବିଏଚ୍ୟୁ, ଜେଏନ୍ୟୁ ଓ ଚାଇନାର କିଛି ସଂସ୍ଥା ରହିଛି। ଏସବୁ ସଂସ୍ଥା ସହ ହୋଇଥିବା 54 ଓଏମ୍ୟୁର ସମୀକ୍ଷା ହେବ। ଏନେଇ ବହିର୍ବ୍ୟାପାର ମନ୍ତ୍ରାଳୟ ଓ ୟୁଜିସିକୁ ମଧ୍ୟ ଅଧିକ ସୂଚନା ଜାରି ହେବ। ଗୁଣି ଗାରେଡ଼ି ପାଇଁ ସୁଶାନ୍ତଙ୍କ ଆକାଉଣ୍ଟକୁ ଖାଲି କରିଛନ୍ତି ରିୟା। ସିବିଆଇ ତଦନ୍ତ ସପକ୍ଷରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଏବେ ଅଧିକ ରହସ୍ୟମୟ ହେବାରେ ଲାଗିଛି। ସୁଶାନ୍ତଙ୍କ ଆକାଉଣ୍ଟକୁ ରିୟା ଖାଲି କରିଦେଇଥିବା କୁହାଯାଉଛି। ରିୟା ଗୁଣିଗାରେଡ଼ି ଓ ପୂଜାପାଠ କରିବାକୁ କହି ସୁଶାନ୍ତଙ୍କ ଆକାଉଣ୍ଟରୁ 2019 ଜୁଲାଇ 14ରୁ ଅଗଷ୍ଟ 15 ମଧ୍ୟରେ 2,93,000 କାଢ଼ିଥିବା ଜଣାପଡ଼ିଛି। ଏହି ଟଙ୍କା ରିୟାଙ୍କ ନାମରେ ଉଠାଯାଇଥିବା ବ୍ୟାଙ୍କ ରେକର୍ଡରୁ ପୋଲିସ ଜାଣିପାରିଛି। ହେଲେ ଉକ୍ତ ଟଙ୍କାରେ କୌଣସି ପୂଜାପାଠ କରାଯାଇ ନଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ରିୟା ଏପରି କାହିଁକି କରୁଥିଲେ ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏହି ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ଲଗାତାର ସିବିଆଇ ତଦନ୍ତ ଦାବି ହେଉଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏ ସପକ୍ଷରେ ଅଛନ୍ତି ବୋଲି କହିଛନ୍ତି। ଯଦି ସୁଶାନ୍ତଙ୍କ ବାପା ସିବିଆଇ ତଦନ୍ତ ଦାବି କରିବେ, ତେବେ ଏହି ମାମଲାର ତଦନ୍ତ ସିବିଆଇକୁ ଦିଆଯାଇପାରିବ। ଏଥିପାଇଁ ସେ ଗୃହ ମନ୍ତ୍ରାଳୟକୁ କହିବେ। ତେବେ ଗତକାଲି ସୁଶାନ୍ତଙ୍କ ଭଉଣୀ ମଧ୍ୟ ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାବି କରିଥିଲେ। Bureau report, Metro TV. Ram ମନ୍ଦିରର ଭୂମିପୂଜନ ଉତ୍ସବ, ସଂକ୍ରମଣ ଆଶଙ୍କାରୁ କମିଲା ଅତିଥିଙ୍କ ସଂଖ୍ୟା। ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିରର ଭୂମିପୂଜନ ଉତ୍ସବ ଅଗଷ୍ଟ 5 ତାରିଖରେ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହେଲେ କରୋନା ସଂକ୍ରମଣ ଆଶଙ୍କାକୁ ଦେଖି ଅତିଥି ତାଲିକାକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 200ରୁ ଉର୍ଦ୍ଧ୍ୱ ଲୋକେ ଏହି ଉତ୍ସବରେ ଯୋଗ ଦେବାର ଥିଲା। ହେଲେ ଏବେ ଏହି ସଂଖ୍ୟାକୁ କମାଯାଇ 170ରୁ 180 ମଧ୍ୟରେ ରଖାଯାଇଛି। ତେବେ ଅଧିକାଂଶ ଅତିଥି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୂମି ପୂଜନ ଉତ୍ସବରେ ସାମିଲ ହେବେ। ମଞ୍ଚରେ କେବଳ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟ ମୋହନ ଭାଗବତ, ସନ୍ଥ ନୃତ୍ୟ ଗୋପାଳ ଦାସଙ୍କ ସହ ଆଉ 2 ଜଣ ସାଧୁ ଉପସ୍ଥିତ ହେବେ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖିବାର ବ୍ୟବସ୍ଥା ହୋଇଛି। କରୋନାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରଲୋକ। ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ କମଳା ରାଣୀ ବରୁଣଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ଲକ୍ଷଣ ଦେଖାଯିବା ପରେ କମଳାଙ୍କ ନମୁନା ପରୀକ୍ଷା କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଗତ ଜୁଲାଇ 18 ତାରିଖରୁ ସେ ଲକ୍ଷ୍ନୌର ପିଜିଆଇରେ ଚିକିତ୍ସିତ ହେଉଥିଲେ। ତେବେ ରବିବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ କମଳା ବୈଷୟିକ ଶିକ୍ଷାମନ୍ତ୍ରୀ ଭାବେ ଥିଲେ। Bureau report, Metro TV. ସୈନ୍ୟ ପ୍ରତ୍ୟାହାର ନେଇ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା କରିବେ ଭାରତ ଚୀନ। ଲଦାଖର ପିଙ୍ଗର ଅଞ୍ଚଳରୁ ଚୀନ ତାର ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପାଇଁ ଆଜି ମୋଲ୍ଡୋରେ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଜୁନରେ ଗଲୱାନ ଉପତ୍ୟକାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଏହା ପଞ୍ଚମ ରାଉଣ୍ଡ ଆଲୋଚନା। ଜୁନ୍ 15ରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ଦେଖାଦେଇଥିବା ଉତ୍ତେଜନାକୁ ଦୂର କରିବା ପାଇଁ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକରେ ଚୀନ ସୈନ୍ୟ ପ୍ରତ୍ୟାହାର କରିବାକୁ ରାଜି ହୋଇଥିଲା। ହେଲେ ଭାରତର ଦାବି ମୁତାବକ ଚୀନ ପୂର୍ବ ଲଦାଖରେ ସୈନ୍ୟ ପ୍ରତ୍ୟାହାର କରିନାହିଁ। ଏବେ ବି ଚୀନର ସୈନ୍ୟମାନେ ପାଙ୍ଗଙ୍ଗ ହ୍ରଦକୂଳରେ ଥିବା ଡେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଏବଂ ପଙ୍ଗର୍ସ ଅଞ୍ଚଳରେ ଡେରା ପକାଉଛି। Bureau report, Metro TV.